କୁଜଙ୍ଗ ପୋଲିସ ପଞ୍ଝାରେ ପଡ଼ିଛି ତିନି ଡକାୟତ। ଥରହର ହେଉଛି ଡକାୟତ ଗ୍ରୁପ୍। ହରଡ଼ଘଣାରେ ପଡ଼ି ତିନି ଜଣ ଡକାୟତ ଏବେ ଜେଲ୍ ଚାରିକାନ୍ଥ ଭିତରେ ଚକି ପେଶିବେ। କୁଜଙ୍ଗ ପୋଲିସକୁ ଆଉ ଏକ ବଡ଼ ସଫଳତା। ତିନି ଜଣ ଡକାୟତଙ୍କୁ ଗିରଫ କରିଛି ପୋଲିସ। 16 ନମ୍ବର ନିକଟରେ ଜଣେ ବ୍ୟକ୍ତିଙ୍କ ଘରେ ପଶି ଡକାୟତ କରିବା ଘଟଣାରେ କୁଜଙ୍ଗ ପୋଲିସକୁ ମିଳିଛି ବଡ଼ ସଫଳତା। ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ 15,000 ଟଙ୍କା, ଦୁଇଟି ସୁନାମୁଦି ଓ ଗୋଟିଏ ଚେନ୍କୁ ଜବତ କରିଛି ପୋଲିସ। ତିର୍ତ୍ତୋଲ ଏସ୍ଡିପିଓ ଚିନ୍ମୟ ରାଉତ, କୁଜଙ୍ଗ ଥାନା ଅଧିକାରୀ ରଶ୍ମିରଞ୍ଜନ ଦାସ ଓ ଲକ୍ ଥାନା ଅଧିକାରୀ କୁଳମଣି ସେଠୀଙ୍କ ପକ୍ଷରୁ ଆଜି କୁଜଙ୍ଗ ଥାନା ପରିସରରେ ଏକ ପ୍ରେସମିଟ୍ କରାଯାଇଛି। ତେବେ ପୋଲିସର ସୂଚନା ଅନୁସାରେ, 16 ନମ୍ବରର ହିମାଂଶୁ ତନୟ ଆଚାର୍ଯ୍ୟଙ୍କ ଲିଖିତ ଅଭିଯୋଗ ଅନୁସାରେ ତିନି ଜଣ ଅଭିଯୁକ୍ତ ଲୁଟ୍ କରିବାକୁ ତାଙ୍କ ଘରକୁ ଯାଇଥିଲେ। ଜଣେ ଅଭିଯୁକ୍ତ ବାହାରେ ଥିବାବେଳେ ଅନ୍ୟ ଦୁଇ ଅଭିଯୁକ୍ତ ଘର ଭିତରକୁ ପ୍ରବେଶ କରି ତାଙ୍କ ଶ୍ୱଶୁର ଦେବୀପ୍ରସାଦ ମିଶ୍ରଙ୍କୁ ଖଣ୍ଡାରେ ହାଣି 40,000 ଟଙ୍କା ସହ ଆନୁମାନିକ 2 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟ୍ କରି ନେଇଯାଇଥିଲେ। ମୁଖ୍ୟ ଅଭିଯୁକ୍ତ ଜଣେ ପେସାଦାର ଅପରାଧୀ ହୋଇଥିବା ବେଳେ ତା ନାମରେ 30ରୁ ଅଧିକ ଅପରାଧିକ ମାମଲା ରହିଛି ଓ ତାର ସହଯୋଗୀ ନାମରେ ତିନିଟି ଅପରାଧିକ ମାମଲା ଅଛି। ସୁନା କିଣିଥିବା ଅଭିଯୋଗରେ ଅନ୍ୟ ଜଣେ ଗିରଫ ହୋଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଚେଷ୍ଟା ଜାରି ରହିଥିବା ସେ ପ୍ରକାଶ କରିଛନ୍ତି।
ଆମର 16 ନମ୍ବର ହସିନା ଯେଉଁ କେନାଲ ବନ୍ଧ ଅଛି, 8:30ରୁ 8:50 ମଧ୍ୟରେ ହିମାଦ୍ରି ତନୟା ଆଚାର୍ଯ୍ୟ ବୋଲି ସେ ଘରେ ଥିଲେ। ତାଙ୍କର ପୁଅ ଥିଲେ ଆଉ ତାଙ୍କ ଶ୍ୱଶୁର ଥିଲେ। ସେହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ହାତରେ ମାରଣାସ୍ତ୍ର ଧରିକି ତାଙ୍କ ଘର ଭିତରେ ପଶିଥିଲେ ଆଉ ତାଙ୍କୁ ସେ ଅନୁସାରେ ତାଙ୍କୁ ଆଘାତ କରିକିରି ତାଙ୍କ ପାଖରୁ ସୁନା ଗହଣା ଏବଂ ତାଙ୍କ ଆଲମିରାରୁ ଟଙ୍କା ଏବଂ ସୁନା ନେଇଯାଇଥିଲେ। ସେହି ସଂକ୍ରାନ୍ତରେ ଆମର କୁଜଙ୍ଗ ଥାନାରେ 368/24 କେସ୍ଟି କରାହେଇଥିଲା। କେସ୍ ହେଇସାରିଲା ପରେ ସେ ଅନୁସାରେ ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ଦୁଇଟି ଟିମ୍ କରାହେଇଥିଲା। ଆଉ ସେହି ସଂକ୍ରାନ୍ତରେ ଆମର ଟିମ୍ ତାପରେ ରେଡ୍ କରିକିନି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ତିନି ଜଣ ଆକ୍ୟୁଜ୍ ଏବେ ଆରେଷ୍ଟ ହେଇଛନ୍ତି ଏବଂ ତାଙ୍କ ପାଖରୁ ଆମେ ସୁନା ଚେନ୍ ଗୋଟେ, ଦୁଇଟି ମୁଦି ଏବଂ 15,000 ଟଙ୍କା ରିକଭର କରାଯାଇଛି। ଆଉ ସେଥିମଧ୍ୟରୁ ଜଣେ ଅଭ୍ୟାସଗତ ଅପରାଧୀ ଅଛି। ଆଉ ତା ସହିତ ମଧ୍ୟ ଯେଉଁ ଆକ୍ୟୁଜ୍ ଥିଲେ, ଯେଉଁମାନେ ଯାଇଥିଲେ, ତିନି ଜଣ ଯାଇଥିଲେ ସେମାନେ, ଆଉ ତା ଭିତରୁ ଦୁଇ ଜଣ ଆମର ଆପ୍ରିହେଣ୍ଡ ହେଇଛନ୍ତି। ଆଉ ଜଣେ ଅପରାଧୀକୁ ଆମେ ସେ ଅନୁସାରେ ରଖିଛୁ, ତା ପାଇଁକା ପଦକ୍ଷେପ ନିଆହେଉଛି ଶୀଘ୍ର ତାକୁ ଆରେଷ୍ଟ କରିବା ପାଇଁ। ବର୍ତ୍ତମାନ ଆମର ତିନି ଜଣ ଆସାମୀ ଧରା ହେଇଛନ୍ତି, ଆଉ ଜଣେ ଯିଏ ଆକ୍ୟୁଜ୍ ଅଛି ତା ପାଇଁକା ଆମେ ପଦକ୍ଷେପ ନିଆହେଉଛି ତାକୁ ଶୀଘ୍ର ଧରିବା ପାଇଁ। ତ ଯାହା ଅଛନ୍ତି ଏଥିରେ ଆମର ଲୋକାଲର କିଛି ଅଛନ୍ତି, ଆକ୍ୟୁଜ୍ ଅଛନ୍ତି, ତେଣୁ ଆମେ ସେଟା ତଦନ୍ତ ପାଇଁକା ସେମାନଙ୍କ ନାଁ ଗୁଡ଼ାକ ଇଏ ରଖୁଛୁ। ଆଉ ଆମର ପାରାଦୀପ ଅଞ୍ଚଳର ଯେଉଁମାନେ ଅଛନ୍ତି ସେଇଥିରୁ ଆକ୍ୟୁଜ୍ ଧରା ହେଇଛନ୍ତି। ଆଉ ଅଲଗା ଯେଉଁ ଆକ୍ୟୁଜ୍ ଅଛନ୍ତି ସେମାନଙ୍କୁ ବି ଆମେ ଦେଖୁଛୁ, ପଦକ୍ଷେପ ନେଉଛୁ ଶୀଘ୍ର ଧରିବା ପାଇଁକା ଜଣେ ଯେଉଁ ଆକ୍ୟୁଜ୍ ଅଛି। ଲୁଟ୍ରେ ବ୍ୟବହାର ହେଇଥିବା ମାରଣାସ୍ତ୍ର ଆମେ ଖବର ପାଇଛୁ ଆଉ ତାକୁ ମଧ୍ୟ ଦେଖୁଛୁ, ଯେଉଁ ଆକ୍ୟୁଜ୍ ଅଛି ତାଙ୍କ ପାଖରେ ଅଛି ସେ ଅନୁସାରେ ସେଟାକୁ ଶୀଘ୍ର ଆମେ ଜବତ କରିବୁ। ଆଗରୁ ଯେଉଁ ମୁଖ୍ୟ ଆସାମୀ ଯିଏ, ତାଙ୍କ ନାଁରେ ଆଗରୁ 25ରୁ 30ଟି କେସ୍ ଅଛି। ଆଉ ଅଲଗା ଆକ୍ୟୁଜ୍ ଯେଉଁ ଅଛନ୍ତି ତାଙ୍କ ନାଁରେ ବି ଦୁଇ ତିନୋଟି କେସ୍ ଅଛି। କେସ୍ରେ ଯେଉଁ କମ୍ପ୍ଲେନାଣ୍ଟ, ହଁ, ସେ ବିଷୟରେ ଆମେ ଯେଉଁ ଇଏରେ ଅଛି ଏଥିରେ ଆମେ ଯାହା ଇଏ କରୁଛୁ, ଏଇ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି ସେଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଜଣାପଡ଼ୁଛି। ସେଇଟା ଆମର ଇନସିଡେଣ୍ଟ ହେଇସାରିଲା ପରେ ବି ଆମେ ସେ ଜାଗାରେ ପେଟ୍ରୋଲିଂ ଟିକେ ତ୍ୱରାନ୍ୱିତ କରୁଛୁ। ସେ ଜାଗାରେ ଯେଉଁ କହୁଛନ୍ତି ଯେ ବରଗଛ ପାଖରେ, ସେଇଟା ବି ଆମେ ଲୋକାଲ ସେ ଅନୁସାରେ ଆଇଆଇସି ବି ସେଥିରେ ପଦକ୍ଷେପ ନେଇଛନ୍ତି। ଆମେ ସନ୍ଧ୍ୟାବେଳେ ସେଇ ଜାଗାଟାକୁ ନିଶ୍ଚିତ ଭାବରେ ସବୁବେଳେ ପେଟ୍ରୋଲିଂ କଭର କରିବୁ। ଆମେ ଯଦି ହେବ ଆଗକୁ ଜଣାପଡ଼ିଲେ ଜଣାପଡ଼ିବ।
ଜଗତସିଂହପୁର କୁଜଙ୍ଗରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।